ମଇଁଷି କ୍ଷୀରରେ କ୍ଷୀରି କରିବାର ଯେଉଁ ମଜା ପୁରା ନିଆରା। ଆଉ ମଇଁଷି କ୍ଷୀର ବହୁତ ଟେଷ୍ଟି ଲାଗେ। ଆଉ ଏମିତି ଆରାମସେ ଭଲ କ୍ଷୀର, ଖାଣ୍ଟି କ୍ଷୀର ନା ପାଣି ପୁରେଇ ଦେଇଛ? Hello, good morning friends. ସକାଳୁ ସକାଳୁ ଦେଖିପାରୁଥିବ, ହାତରେ ଗୋଟେ ବ୍ୟାଗ୍ ଧରିଛି, ବ୍ୟାଗ୍ରେ ଦୁଇଟା ବୋଟଲ ପୁରେଇକି ପଳେଇ ଆସିଛି ମଇଁଷି ଗୋଠକୁ। କାହିଁକି ନା ମା ଆମର କହିଥିଲେ କ୍ଷୀର କିଛି ଦରକାର ହେବ, ଯାହାକି କ୍ଷୀରି କରିବା ପାଇଁ ଦୁଇଟା ବୋଟଲରେ 4 ଲିଟର କ୍ଷୀର ନେବା ପାଇଁ ମା କହିଥିଲେ। କ୍ଷୀର ପାଇଁ ପଳେଇ ଆସିଛି। ଅଲରେଡ଼ି ମୁଁ ଆଗରୁ ଫୋନ୍ କରିଦେଇଥିଲି ଭାଇଙ୍କୁ, ଭାଇ ମୋ ପାଇଁ ପୁରା ଦେଖିପାରୁଥିବ ଯେଉଁ ଅଛି ଗ୍ଲାସ୍ ଟାଇପ୍ର, ମାନେ ସରି, ଷ୍ଟିଲ୍ର ଗୋଟେ ଡ୍ରମ୍ ଅଛି, ସେଥିରେ ରଖାଯାଇଛି ମୋ ପାଇଁ। ଆଉ ଅବଶିଷ୍ଟ ତାଙ୍କର ବିକ୍ରି ସରିଯାଇଛି, ଯାହାକି ମୁଁ ଠିକ୍ ଟାଇମ୍ରେ ପହଞ୍ଚିଲି। ଆଉ ଟିକେ ଲେଟ୍ କରିଥିଲେ ସିଏ ବି ତାକୁ ବେପାରୀଙ୍କୁ ଦେଇ ଦେଇଥାନ୍ତେ। ସେ କ୍ଷୀର ନେଇକି ଘରେ ପହଞ୍ଚିଲେ କ୍ଷୀରି ହେବ। ଜଲ୍ଦି ଯାଉଛି ନେଇକି ଆଜି ଯାକି ସକାଳୁ ସକାଳୁ ଭଲ କାମରେ ଲଗେଇଛନ୍ତି, ଯାହାକି ମଇଁଷି ଗୋଟେ ଆଜି ପହଞ୍ଚିକି କ୍ଷୀର ନେଉଛି। ଏପଟରେ ଭାଇ ଆମର ଦେଖିପାରୁଥିବ, କ୍ଷୀରକୁ ଆରାମସେ ପୁରଉଛନ୍ତି। କ୍ଷୀର ଢାଳି ହେଉଛି ରେ ଏପଟେ, ଢାଳି ହେଉଛି ପଛ। ହଁ, ଖୋପ ଦଉଛି ଏପଟରେ, ଖୋପରେ ପଟେ ଦେଖ, ଢାଳି ହିଁ ହେଉଛି କ୍ଷୀର ନା। ଆରାମସେ ଭଲ କ୍ଷୀର, ଖାଣ୍ଟି କ୍ଷୀର ନା ପାଣି ପୁରେଇ ଦେଇଛ? ବଢ଼ିଆ କ୍ଷୀର, ଯାହାକି ଖାଣ୍ଟି ଦେଖା ଯାଉଛି। ଯାହାକି ସବୁଠାରୁ ମଇଁଷି କ୍ଷୀର ଖାଇବାର ଯେଉଁ ମଜା, ଆଉ ମଇଁଷି କ୍ଷୀରରେ ଯେଉଁ କ୍ଷୀରିଟା ହୁଏ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ସମସ୍ତେ ମଇଁଷି କ୍ଷୀରରେ କ୍ଷୀରି କରନ୍ତି। ମା ସେଥିପାଇଁ ମାଆଙ୍କର ଫରମାଇଶ ଥିଲା ଯାହାକି ମଇଁଷି କ୍ଷୀରଟା ନେଇ ଆସିଲେ କ୍ଷୀରି ହେବ ଆଜି କ'ଣ, ସେଥିପାଇଁ ମୋତେ ପଠେଇଥିଲେ। ମୁଁ ଏଇଠି ଆସି କ୍ଷୀର ନେଇକି ଯାଉଛି। ଆଉ ଦେଖିପାରୁଥିବ, କ୍ଷୀରକୁ ବୋଟଲରେ ପୂରେଇକି ବ୍ୟାଗକୁ କାନ୍ଧରେ ପକେଇ ଏବେ ଯାଉଛି। ଯାହାକି ମାନେ ସରି, କ'ଣ ବା କହୁଥିଲି, ଯେଉଁ ମଇଁଷି କ୍ଷୀରରେ କ୍ଷୀରି କରିବାର ଯେଉଁ ମଜା ପୁରା ନିଆରା। ଆଉ ମଇଁଷି କ୍ଷୀର ବହୁତ ଟେଷ୍ଟି ଲାଗେ। ଆଉ ଏମିତିରେ ବି ପଖାଳ ଭାତରେ ମଇଁଷି କ୍ଷୀର ଆଉ ଆଳୁ ଚକଟା ଖାଇବା ପାଇଁ ମୋତେ ବହୁତ ମଜା ଲାଗେ। ଆଉ ମା ପଠେଇଛନ୍ତି ଯେତେବେଳେ କ୍ଷୀର ନେଇକି କ୍ଷୀରି କରିବେ, ପୁଣି କ୍ଷୀରରେ କ୍ଷୀରି ଯେଉଁ ହେବ, ୱାଓ, ପୁରା ୟୁନିକ୍, ପୁରା ମଜାଦାର ଲାଗିବ। ଚାଲନ୍ତୁ। ଘରେ ଆଣିକି କ୍ଷୀରି, ସରି, କ୍ଷୀର ଦେଇ ଦେଇଛି। ମା ସେପଟରେ କ୍ଷୀରି ବନଉଛନ୍ତି। ଆଉ ମୋତେ ବି କହିଛନ୍ତି ଯାଇକି କଦଳୀ ପତ୍ର ଆଣିବା ପାଇଁ। ମୁଁ କିନ୍ତୁ କଦଳୀ ପତ୍ର ଯାଇନି, ଏବେ ଯିବି। ଦେଖିବା କ୍ଷୀରି କ'ଣ କେତେ ବାଟ ଯାଇ ଗଲାଣି। କ୍ଷୀରି କେତେ ବାଟ ଗଲାଣି? କେତେ ସାରା ମା କ୍ଷୀରି କରୁଛନ୍ତି ଦେଖିପାରୁଥିବ। ଏ ହାଣ୍ଡିରେ, ହାଣ୍ଡି ମାନେ କ'ଣ, ଯେତିକି କ୍ଷୀର ଆଣିଥିଲି ସେଇ ହାଣ୍ଡି ହାଣ୍ଡିରେ ପୂରେଇକି ମା ପୁରା କ୍ଷୀର ପୁରା ଗରମ କରୁଛନ୍ତି। ତାପରେ ଚାଉଳ ପଡ଼ିସାରିନି, ପଡ଼ି ଦେଇ ପକେଇ ଦେଇଛି ନା କ'ଣ ବୋଧେ, ଚାଉଳ ପଡ଼ିଯାଇଛି ବୋଧେ। ଯାହାକି ସେପଟରେ ମା କ୍ଷୀରି ବନଉଥିଲେ। ମୁଁ ଏବେ ପଳେଇ ଆସିଛି ଯାହାକି ତେଜପତ୍ର ପାଇଁ, କ'ଣ ତେଜପତ୍ର ଆଉ ଡାଲଡା ଘିଅ ପାଇଁ ନେଇ ପଳେଇ ଆସିଛି, ଯାହାକି କାଜୁ ଭଜା। ଆଉ ଏପଟରେ ଦେଖିପାରୁଥିବେ, ଛୁଆ ସମସ୍ତେ ଖେଳୁଛନ୍ତି। ବାବା, କ'ଣ କରୁଛୁ ଝିଲି ଦେଇ? କ'ଣ ଝିଲି ଦେଇ ଆମର କ'ଣ ପଇସା ଧରିଛି? ଓ ଭାଇ, ଜାଲ ନୋଟ ଗୁରା ଧରିଛି। ଦେଖାନି ଜାଲ ନୋଟ କ'ଣ ହେଇଛି? ଓ ଜାଲ ନୋଟ। ହଁ, ଝିଲି କ'ଣ କରୁଛୁ?
ଚାଇନା ଦେଖାଯାଉଛି ଖାଲି। ଆଉ
ଚାଇନା ଦେଖାଯାଉଛି? ଚାଇନା ନୁହଁ, ତୋ ନା ଚାଇନା। ହଁ, ଆନ ତ ତୁମ ନା କ'ଣ? ଆଇଲ ଆନା କ'ଣ? ସିରି।
ସିରି।
ସିରି ଖାଇବ କ୍ଷୀରି। ଘରେ ଆମର ପଠେଇଥିଲେ ଯାଇକି ଦୋକାନ ତେଜପତ୍ର ଆଉ ଡାଲଡା ଘିଅ ଆଣିବା ପାଇଁ, କିନ୍ତୁ ସେ ଘିଅଟା ନାହିଁ, ଖାଲି ତେଜପତ୍ରଟା ଥିଲା, ଯାହାକି ମାନେ କ୍ଷୀରରେ ପଡ଼ିବା ପାଇଁ। ଏଇଟାକୁ ଖାଲି ଆଣି ଆଇଲେ, ଡାଲଡା ଘିଅ ନାହିଁ। ମା ଫୋନ୍ କରେ ଆଉ ଗୋଟା କୌଣସି ଦୋକାନ ଯାଇକି ଆଣିକି ଦିଏ। କି ଟେନସନ୍ ପୁରା ଅଲଗା ପ୍ରକାର। ଆଉ ଛାଡ଼, ଯେତେବେଳେ ଆଣିକି ଦେବାକୁ ପଡ଼ିବ ମାଆଙ୍କୁ, ନହେଲେ ମା ଗେରେ ଗେରେ ହେବେ, କହିବେ ଗୋଟାଏ କାମ କଲେ ପୁରା କମ୍ପ୍ଲିଟ୍ ହେବନି, ଅଧା ସବୁ। ଛାଡ଼, ସମସ୍ତଙ୍କ କାମ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ନେଇକି ଦେଖେଇବି ଯାହାକି କିଛି କୁନି କୁନି ପିଲା, ଯାହାକି ସ୍କୁଲ, ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ ସେଇ ସ୍କୁଲର କିଛି ପିଲା ଆଉ ସ୍ଲୋଗାନ ଦେଇକି ଯାଉଛନ୍ତି, ଯାହାକି ସଚେତନ ସମସ୍ତଙ୍କୁ କରିବା ପାଇଁ। ଯେଉଁମାନେ ସବୁ ମାନେ ବାପା ମା' ପିଲାମାନଙ୍କୁ ପଢ଼ଉନାହାନ୍ତି, ମାନେ କିଛି ପିଲା ଏମିତି ବେକାର ହେଇଯାଉଛନ୍ତି, ସେଥିପାଇଁ କିଛି ସ୍ଲୋଗାନ ଦେଇ ଦେଇ ଯାଉଛନ୍ତି। ଆଉ ଟିଚର୍ମାନଙ୍କୁ ବି ତାଙ୍କ ସହିତ, ଟିଚର୍ମାନେ ବି ତାଙ୍କ ସହିତ ଅଛନ୍ତି। ଟିଚର୍ମାନେ ବି ତାଙ୍କୁ ଉତ୍ସାହିତ କରିକି ମାନେ ସବୁ ଗାଁରେ ବୁଲଉଛନ୍ତି। ଆଉ ସ୍ଲୋଗାନଟା ଶୁଣିବା ପାଇଁ ବି ବହୁତ ଭଲ ଲାଗୁଛି ମୋତେ। ମୋ ବୋଉ କହିଲା ଯାହାକି ବାହାରେ କିଛି ପିଲା ସ୍ଲୋଗାନ ଦେଇକି ଆସୁଛନ୍ତି କ'ଣ, କିନ୍ତୁ ବହୁତ ଭଲ ଲାଗୁଛି, ଯାହାକି ସବୁ ପିଲା ଯେଉଁ ପାଠ ପଢ଼ୁଛନ୍ତି। ଆଉ କିଛି ପିଲା ଏମିତି ଅଛନ୍ତି ଯାହାକି ପଢ଼ୁନାହାନ୍ତି, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି, ଆଉ କିଛି ମା ବାପା ତାଙ୍କୁ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ।
ତମେ ଦି ଜଣ କ'ଣ କରୁଛ? ମୋ ଭାଇରେ, ଏମାନଙ୍କୁ ଟିକେ ଦେଖ। ସେମାନେ ଦେଖ ରାଲିରେ ବୁଲୁଛନ୍ତି, ତମେ ଟିକେ ଶିଖ। ଖରା ଭଳିଆ ରୋହନର ମୋର ଟିକେ ଛାଇ ଉଣ୍ଡାଳୁଛି। ଆଉ ରୋହନ ଗୋଟେ ଭଲ ଆଇଡ଼ିଆ ଦେଉଛି, କାରଣ ମାଛ ଧରିବ ନା କ'ଣ ଧରିବା? ମାଛ ଧରିବା ପାଇଁ। କିନ୍ତୁ ମାଛ ଆଉ ଧରାଯିବନି ଏବେ, ପରେ ଧରାଯିବ। ଯାହାକି ଶୋଇ ସାଇ ଉଠିଲେ ଖାଇ ପିଇକିରି।
ଆଜ୍ଞା, ତ ସାଙ୍ଗ କେବେ
କ'ଣ ହେଲା? କ'ଣ ହେଲା? କହୁଛି ମାଛ ଧରିବା ପାଇଁ ମନା କରୁଛି କି ମୁଁ କହିଲି ଶୋଇକି ଉଠିଲେ ମାଛ ଧରିବା। ଏବେ କହୁଛି ମୋ ସାଙ୍ଗ ହବ ଆଉ କାହା ସାଙ୍ଗ ହବ?
ନା ନା, ଆମେ
କିନ୍ତୁ ମାଛ ଧରିବା ପାଇଁ ଆସୁନୁ। ସତରେ ଗୋଟେ ଆଇଡ଼ିଆ ଦେବି ତ କହିଲି, ଆଇଡ଼ିଆ ଦେବି ଆଉ ଆସୁନୁ। ସୂତା କି ସୂତା ନେବୁ? ମାଛ ସୂତା ଦେଖିଲେ ହବ ଘରେ। ଯାହାକି ମୁଁ ତାକୁ ମାଛ ଧରିବା ପାଇଁ କହିଲି, ଯାହାକି ମାନେ ଶୋଇକି ଉଠିଲେ ସେ କହିଲେ ନା, ଖରା ଭଳିଆ ମାଛ ଧରିବା। ଏବେ ଏତେ ଜୋର ଖରା ହେଉଛି, ଲାଗିଗଲାଣି। ଛାଡ଼ ଛାଡ଼। ହଁ, ଯାଉଛି ଟିକେ ଖାଇଦେଇକି ଟିକେ ଶୋଇପଡ଼ିବା, ରେଷ୍ଟ କରିବା।